ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଏହି ସ୍ମୃତିଚାରଣ ସଭାରେ ତାଙ୍କର ବକ୍ତବ୍ୟ ରଖିବେ।
ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏବଂ ଅନ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଶ୍ରୀଯୁକ୍ତ ଅଲେଖ ଓଝାଙ୍କର ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା କରାଯାଉଛି। ମୋର ମନେ ଅଛି, ଆମେ ଯେତେବେଳେ 1982 ମସିହାରେ ପାଠ ପଢ଼ିଥିଲୁ, ଅଲେଖ ଭାଇ ସେତେବେଳେ ମିଲିଟାରୀ ଚାକିରି ଛାଡ଼ିକି ଗାଁକୁ ଆସିଥିଲେ। ସେତେବେଳେ ଆମେ ଛୋଟ ପିଲା ଥିଲୁ ଏବଂ ସେ ସେତିକିବେଳେ କଂଗ୍ରେସ ଦଳରେ ପ୍ରଥମେ ଯୋଗ ଦେଇଥିଲେ। କଂଗ୍ରେସ ଦଳରେ ଥିଲାବେଳେ ଆମେ ବି ତାଙ୍କ ସହିତ ମିଶି କାମ କରିଥିଲୁ। ତାପରେ ସେ ଛୋଟ ଛୋଟ ପିଲାମାନଙ୍କୁ, ଆମ ଗାଁରେ ଟ୍ୟୁସନ୍ ସୁବିଧା ନଥିଲା ଏବଂ ସେ ଛୋଟ ପିଲାଙ୍କୁ ମଧ୍ୟ ଟ୍ୟୁସନ୍ କରିଥିଲେ। ପ୍ରଥମରୁ ଅଷ୍ଟମ ଯାଏଁ ସବୁ ପିଲା ତାଙ୍କ ଘରେ ରହି ପାଠ ପଢ଼ୁଥିଲେ। ମୋର ମନେ ଅଛି, ମୋ ଝିଅ ଯେଉଁଦିନ ଶୁଣିଲା ଯେ ବାବାଇ ଆଉ ନାହାନ୍ତି, ସେ ଶୁଣିକି ବହି କାନ୍ଦି ପକାଇଲା। ମୋର ପ୍ରଥମ ଟିଚର ସେ, ସେ ଆଉ ନାହାନ୍ତି। ତାପରେ କଂଗ୍ରେସରୁ ତାପରେ ସେ କମ୍ୟୁନିଷ୍ଟରେ ଯୋଗ ଦେଲେ। କମ୍ୟୁନିଷ୍ଟରେ ଥିବାବେଳେ ବହୁତ ଲୋକଙ୍କର, ସେ ଗାଁରେ ବହୁତ ଲୋକଙ୍କର କାମ କରିଛନ୍ତି। ମୋର ମନେ ଅଛି, ପ୍ରତି ଘରେ ଘରେ BPL କେମିତି ଲୋକମାନେ ପାଇବେ ଏବଂ ଇନ୍ଦିରା ଆବାସ କେମିତି ପାଇବେ, ସେ ସେଇ ବିଷୟରେ ବହୁତ ସଂଘର୍ଷ କରିଥିଲେ। ତାପରେ କମ୍ୟୁନିଷ୍ଟରୁ କିଛି ଦିନ ପରେ ସେ ବିଜେଡ଼ିରେ ଯୋଗ ଦେଲେ ଏବଂ ବିଜେଡ଼ିରେ ରହି ମଧ୍ୟ ସେ ଲୋକଙ୍କ ସେବାରେ ତାଙ୍କ ଜୀବନ ଚାଲିଯାଇଛି। ଆଜି ସେ ନାହାନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ଅବଦାନ ବହୁତ ଗାଁ ପାଇଁ। ସବୁ କାମରେ ସେ ଆଗ ଧାଡ଼ିର ନେତା, ଆମେ ତାଙ୍କ ପଛରେ ଥାଉ ଏବଂ ସେ ଆଗରେ ସବୁବେଳେ କାମ କରିଛନ୍ତି। ତାଙ୍କର ଏ ଗାଁ ପାଇଁ ବହୁତ ଅବଦାନ ଅଛି ଏବଂ ସେ ହଠାତ୍ ଚାଲିଗଲେ, ସେଥିରେ ଆମେ ବହୁତ ଦୁଃଖିତ ଏବଂ ତାଙ୍କ ପରିବାରକୁ ଏତେ ବହୁତ ଶକ୍ତି ଦିଅନ୍ତୁ ଏବଂ ତାଙ୍କ ପିଲାମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଭଗବାନ ତାଙ୍କୁ ତାଙ୍କ ପରିବାରକୁ ସୁଖ ଶାନ୍ତି ରଖନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।